ଗୋଡ଼ରେ 20, ହାତରେ 12 କ'ଣ ଆଙ୍ଗୁଠି। ଜଣେ ମହିଳାଙ୍କର 20ଟି ପାଦ ଆଙ୍ଗୁଠି ଆଉ ହାତରେ 12ଟି ଆଙ୍ଗୁଠି। ଏଥିପାଇଁ ସମ୍ପୃକ୍ତ ମହିଳାଙ୍କୁ ନାନା ନିର୍ଯାତନାର ଶିକାର ହେବାକୁ ପଡୁଛି। ଆପଣ ବିଶ୍ୱାସ କରୁନଥିବେ, ଜଣେ ମହିଳାଙ୍କ କ୍ଷେତ୍ରରେ ଏମିତି ଦେଖିବାକୁ ପଡୁଛି ଏବଂ ଏଥିପାଇଁ ନିର୍ଯାତନାର ବି ଶିକାର ହେବାକୁ ପଡୁଛି। କାହିଁକି ନା ଏଇ 63 ବର୍ଷୀୟ ମହିଳା ହେଉଛନ୍ତି, ଆପଣ ଦେଖିପାରୁଛନ୍ତି ଚିତ୍ର, ନାୟକ କୁମାରୀଙ୍କ ନାଁ ନାୟକ କୁମାରୀ ଏବଂ ତାଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ କଡ଼ପଡ଼ା ଗାଁରେ। କୁମାରୀଙ୍କର ଏଭଳି ଶାରୀରିକ ଅବସ୍ଥାକୁ ନେଇକି ଗାଁର କିଛି ଲୋକ ତାଙ୍କୁ ଡାହାଣୀ ବୋଲି ବି ସନ୍ଦେହ କରୁଛନ୍ତି। ଲୋକଙ୍କର ଏହି ସନ୍ଦେହ ଫଳରେ ତାଙ୍କର ଜୀବନ ଦୁର୍ବିସହ ହୋଇପଡ଼ୁଛି। 63 ବର୍ଷ ହେଲାଣି, ତେଣୁ ଭାବନ୍ତୁ ସିଏ ଯେଉଁ ସମୟରେ ଜନ୍ମ ହେଇଥିବେ ତାଙ୍କ ଅବସ୍ଥା କିଭଳି ଭାବରେ ହେଇଥିବ। ପରିବାରର ଆର୍ଥିକ ସ୍ଥିତି ଭଲ ନୁହେଁ, ଖରାପ, ତଥାପି ମଧ୍ୟ କୁମାରୀ ଲୋକଙ୍କ ଭୟରେ ବାହାରକୁ ଯାଇପାରୁନାହାନ୍ତି। ଅଧିକାଂଶ ସମୟ ତାଙ୍କୁ ଘରେ ହିଁ କାଟିବାକୁ ପଡୁଛି। ଡାକ୍ତରୀ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର କରି ପାଦ ଏବଂ ହାତକୁ ଠିକ୍ କରିବା ପାଇଁ ତାଙ୍କ ପାଖରେ ଆର୍ଥିକ ସ୍ଥିତି ମଧ୍ୟ ସେଭଳି ନାହିଁ ଯେ ସେ ଅପରେସନ ବି ଯାଇପାରିବେ। ସେତିକିବେଳେ ଲୋକଙ୍କର ଏଭଳି ସନ୍ଦେହ ତାଙ୍କୁ ଆର୍ଥିକ ଏବଂ ସାମାଜିକ ସ୍ତରରେ ଅଧିକ ଦୁର୍ବଳ କରିଦେଉଛି। ଗଣମାଧ୍ୟମରେ ତାଙ୍କ ଖବର ଆସିବା ପରେ ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗର ହାତ ବଢ଼ାଇବା ବୋଲି କହିଛି। ବୁଗୁଡ଼ାର କଥା ଏବଂ ବୁଗୁଡ଼ା ଯଦି କୁହାଯାଇପାରିବ, ଏଇଭଳି ଭାବରେ ଯେଉଁଭଳିଆ ଲୋକଙ୍କର ଅନ୍ଧବିଶ୍ୱାସ ଥାଏ, ଡାହାଣୀ ଫାଣି ଏଇ ଯେଉଁ ଅନ୍ଧବିଶ୍ୱାସ ସାମାଜିକ ସ୍ତରରେ ଏଇ ଅଞ୍ଚଳରେ ବହୁତ ଥାଏ ଏବଂ ସ୍ୱାଧୀନତାର 72 ବର୍ଷ ପରେ ବି ଇଏ ଏବେ ବି ପରିବର୍ତ୍ତନ ହେଇଛି କୁହାଯାଇପାରିବନି। ଆପଣ ଯେତେବେଳେ ଦେଖୁଛନ୍ତି ଗୋଟେ ସ୍ୱାଭାବିକତା କୋଉଠି ନାହିଁ, କିଛିଟା ଅଲଗା ଦେଖାଯାଉଛି। ଜଣେ ସ୍ତ୍ରୀ ଲୋକଙ୍କ ପାଖରେ 20 ଆଙ୍ଗୁଠି 12 ଆଙ୍ଗୁଠି ଯେତେବେଳେ ଦେଖାଯିବ, ନିଶ୍ଚିତ ଭାବରେ ଲୋକେ ତାଙ୍କୁ ନିଜଠୁ କିଛି ଅଲଗା ଭାବୁଛନ୍ତି, ପଜିଟିଭ ସାଇଡ୍ରେ ନୁହେଁ କିନ୍ତୁ ନେଗେଟିଭ ସାଇଡ୍ରେ ଡାହାଣୀ ବୋଲି ସନ୍ଦେହ କରନ୍ତି। ଏବଂ ଏଇ ଭୟରେ ନାୟକ କୁମାରୀଙ୍କର ନାଁ ଇଏ କେତେ ଭୋଗିଛନ୍ତି ଆପଣ ଜାଣିପାରୁଥିବେ। ଆର୍ଥିକ ଅବସ୍ଥା ଭଲ ନାହିଁ ପରିବାରର, ତଥାପି ସେ ନିଜେ କିଛି କରିବାକୁ ଘରୁ ବାହାରି ପାରୁନାହାନ୍ତି। ଏମିତି ଅବସ୍ଥା ବି ନାହିଁ କି ୟାଙ୍କୁ ଡାକ୍ତରଙ୍କ ପାଖକୁ ଯାଇପାରିବେ ବା ଅପରେସନ ପାଇଁ ନିଜେ କହିପାରିବେ। ଘରର ଅବସ୍ଥା ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମ ପାଖରେ ଏବେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ଡକ୍ଟର ବସନ୍ତ ପତି ସମ୍ ହସ୍ପିଟାଲର। ଏବଂ ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇଟା ଜିନିଷ ଆଜ୍ଞା, ଗୋଟେ କଥା ହେଲା ଯେ ଗୋଟେ ଆମର ମାନସିକତା ପ୍ରଥମ କଥା, ଏବଂ ଏଇ ମାନସିକତାକୁ ନେଇକି ଜଣେ ମହିଳା କିଭଳି ଭାବେ ଭୋଗି ଚାଲିଛନ୍ତି, ଆଜି ନୁହେଁ କାଲି ନୁହେଁ, ବର୍ଷ ବର୍ଷ ଧରି। ତାଙ୍କୁ 63 ବର୍ଷ ବୟସ, ହାତ ଗୋଡ଼ରେ ଯେତେବେଳେ କିଛି ଅସ୍ୱାଭାବିକତା ଅଛି, 10 ଜାଗାରେ 12 ଆଙ୍ଗୁଠି, 10 ଜାଗାରେ 20 ଆଙ୍ଗୁଠି, ତାଙ୍କର କୌଣସି ଭୁଲ ନାହିଁ, କିନ୍ତୁ ସେଥିପାଇଁ ସେ ଭୋଗି ଚାଲିଛନ୍ତି। କେତେ ପରିବର୍ତ୍ତନ ଆସିବା ଦରକାର ଏବଂ ଏ କ୍ଷେତ୍ରରେ କ'ଣ କରାଯାଇପାରିବ?
ଶୁଣନ୍ତୁ, ଆମର ଗର୍ଭାବସ୍ଥାରେ କୌଣସି କାରଣରୁ ଯଦି ଆମର ହାତ ଗୋଡ଼ ତିଆରି ସମୟରେ ଡୁପ୍ଲିକେସନ ହେଲା, ଯେମିତି ଏ ମହିଳାଙ୍କ ବିଷୟରେ ମୁଁ ଯାହା ଶୁଣିଲି, ତାଙ୍କର ପାଦରେ ଯଦି 20 ଆଙ୍ଗୁଠି ଅଛି, ଅର୍ଥ ହଉଛି ଆମର ଯୋଉ ପାଦ ତିଆରି ଆଙ୍ଗୁଠି ତିଆରି ସମୟରେ ତାଙ୍କର କିଛି ଡୁପ୍ଲିକେସନ ହେଇଛି, ଯୋଉଥିପାଇଁ କି ତାଙ୍କର 10 ଜାଗାରେ 20 ଆଙ୍ଗୁଠି ଅଛି। ସେମିତି ବହୁତ ଜଣଙ୍କର ବୁଢା ଆଙ୍ଗୁଠି ବା କାଣି ଆଙ୍ଗୁଠିର ଗୋଟେ ଏକ୍ସଟ୍ରା ଆଙ୍ଗୁଠି ଥାଏ, ଯେମିତି ଆମର ଫେମସ ଫିଲ୍ମ ଷ୍ଟାର ଋତିକ ରୋଶନଙ୍କର ମଧ୍ୟ ଅଛି। ହଁ, ସେ ସବୁ କଥା ଅଛି। ଯେତେବେଳେ ଯୋଉ ମାନେ ଅଜ୍ଞତା ହଉ ବା କୁସଂସ୍କାର ହଉ, ଯଦି ଏ ପ୍ରକାର କଥାକୁ ଦେଖି କିଏ ଅସୁବିଧା ବା କୌଣସି ଗୋଟେ ଖରାପ ନଜରରେ ତାଙ୍କୁ ଦେଖୁଛନ୍ତି, ସଭ୍ୟ ଜଗତରେ ଆମ ମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ହଉଛି ଏସବୁ ବିଷୟରେ ସେ ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ ବୁଝେଇବା। ଆଉ 2 ନମ୍ବର, ଗର୍ଭାବସ୍ଥାରେ ଥିବା ଶିଶୁର କୌଣସି କାରଣରୁ ଯଦି ଅଙ୍ଗ ପ୍ରତ୍ୟଙ୍ଗରେ କିଛି ଅସୁବିଧା ହେଇ ସେ ଜନ୍ମ ନେଇଛି, ସେଥିରେ ତାର କିଛି ଦୋଷ ନାହିଁ। ଏବଂ ରହିଲା ଯଦି ମତେ କହିବେ ଯେ ଏଇଟା କଣ ଗୋଟେ ଅସୁବିଧା ଦେଖିଲେ ସମାଜ, ମୁଁ ତ କହିବି ହିନ୍ଦୁ ସମାଜ ଆମର ପ୍ରତ୍ୟେକ କଞ୍ଜେନିଟାଲ ଆନୋମାଲସ ଶିଶୁକୁ ଭଗବାନ ଭାବନ୍ତି। ଆମର ଏମିତି କୌଣସି ଭଗବାନ ନାହାନ୍ତି ଯାହାଙ୍କର 4ଟା ହାତ ନାହିଁ। ଆମର ଏମିତି ବହୁତ ଭଗବାନ ଅଛନ୍ତି ଯାହାଙ୍କର ଏକରୁ ଅଧିକା ମୁଣ୍ଡ ଅଛି। ଆମର ମହାଦେବଙ୍କର ଆଖିରେ ତୃତୀୟ ନେତ୍ର ଅଛି। ଆମର ବିଷ୍ଣୁଙ୍କର ନାଭିରୁ ପଦ୍ମ ବାହାରି ସେଠି ବ୍ରହ୍ମା ବସିଛନ୍ତି, ବ୍ରହ୍ମାଙ୍କର 4ଟା ମୁଣ୍ଡ ଅଛି। ଗଣେଶଙ୍କର ହାତୀ ମୁଣ୍ଡ ଅଛି। ଭିନ୍ନ ଭିନ୍ନ ପ୍ରକାରର ଜନ୍ମଗତ ଅସୁବିଧା ଯାହାକୁ ଆମେ ଦୁଇ ମୁଣ୍ଡିଆ ପିଲା ବୋଲି କହୁଛେ।
ଗୋଟିଏ କଥା ନିଶ୍ଚିତ ଡକ୍ଟର ବସନ୍ତ ପତି, ଆପଣ ଗୋଟେ ବଢିଆ କଥା କହିଲେ। ଆମ ହିନ୍ଦୁ ଧର୍ମ ଯାହା ବିଶ୍ୱାସ କରୁଛନ୍ତି, ଅପଭ୍ରଂଶ କୋଉଠି ନା କୋଉଠି ହେଉଛି, ମାନସିକତାରେ ପରିବର୍ତ୍ତନ ଦରକାର। କିନ୍ତୁ ଆପଣ ଗୋଟିଏ କଥା କହିଲେ ଯେ ଯେତେବେଳେ ଆମର ହାତରେ 5ଟା ପରିବର୍ତ୍ତେ 6ଟା ଆଙ୍ଗୁଠି ହେଉଛି, ଆମେ ତାକୁ ଗୋଟେ ଭାରି ଭଲ ଭାଗ୍ୟ ବୋଲି ଦେଖାନ୍ତି। କୁହାଯାଏ ଯେ 6ଟା ଆଙ୍ଗୁଠି ସେ ବହୁତ ନାଁ କରିବ ଏବଂ କୋଉଠି ନା କୋଉଠି ଦେଖାଯାଏ। କିନ୍ତୁ ଦେଖନ୍ତୁ ସେଇଠି ଯେତେବେଳେ ଗୋଡ଼ ଆଙ୍ଗୁଠି ଯଦି ବଢି ଯାଉଛି, ତାକୁ ଆମେ ଡାହାଣୀ ବୋଲି ବିବେଚନା କରୁଛେ। ଇଏ ଅପରେସନ କରିବା ସମ୍ଭବ?
ଯଦି ଆଗକୁ କୋଉ ଛୁଆର ଏମିତି ଦେଖାଯିବ, ଅପରେସନ କରିକି ଠିକ କରାଯାଇ ପାରିବ କି? ଶେଷ ମତାମତ ଜାଣିବେ।
ଅତି ସହଜ ଅପରେସନ।
ହୁଁ
କାହିଁକି ଆମର ଯୋଉ ଅଧିକ ଗୋଟେ ଆଙ୍ଗୁଠି ବା ଗୋଟେ ଆଙ୍ଗୁଠି ଜାଗାରେ ଦୁଇଟି ଆଙ୍ଗୁଠି ଯୋଉ ଯୋଉ ଜାଗାରେ ଥାଏ, ସେଠି ବରଂ ଆଙ୍ଗୁଠି ଆମେ ବହୁତ ସହଜରେ ପିଲା ବେଳଠୁ ମଧ୍ୟ ଅପରେସନ କରାଯାଇ ପାରିବ।
ହୁଁ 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 ଆଚ୍ଛା, ଆଜ୍ଞା,
ଏବଂ ଥରେ ଯୋଉ ଅଧିକ ଆଙ୍ଗୁଠି ଅଛି କାଢିଦେବା ପରେ ତାର ହାତର ଆମେ ଯୋଉ ଗ୍ରିପ୍ କହିଛୁ ବା ଧରିବାର ଶକ୍ତି ଅଛି ମଣିଷ ଭାବେ ବା ଚାଲିବାର ଶକ୍ତି ଯୋଉ ଅଛି ମଣିଷ ଭାବେ, 5 ଆଙ୍ଗୁଠି ବାଲା ପାଦ ନିଶ୍ଚୟ ଅଧିକା ସକ୍ଷମ ଭଲ ଜାଗାରେ, ମାନେ ଯୋଉଠି ଗୋଡ ଖସିବା ଜାଗାରେ ନ ଖସି ଚାଲିବା ପାଇଁ ଗ୍ରିପ୍ ଭଲ ରହିବ।
ହୁଁ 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 ହଁ ହଁ ହୁଁ ଆଜ୍ଞା, ନିହାତି। ହୁଁ, ଗ୍ରିପ୍ ରହିବ, ଗ୍ରିପ୍ ରହିବ ଯୋଉଟା କହୁଛି। ବହୁତ ବହୁତ ଧନ୍ୟ।
ତେଣୁ ଆଉ ଏ operation minor operation, ଯେହେତୁ ତାଙ୍କ ସମୟରେ ସେ ପ୍ରକାର ପ୍ଲାଷ୍ଟିକ ସର୍ଜରୀର ବ୍ୟବସ୍ଥା ନଥିଲା, ହୁଏତ ତାଙ୍କର କରାଯାଇ ପାରିନାହିଁ, କିନ୍ତୁ ଆଜିକାଲି ଏ ପ୍ରକାରର ପିଲାଙ୍କର ହେଲା।
ନିହାତି minor operation ଇଏ ବହୁତ ନିହାତି। ହଁ ହଁ, ନିହାତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବସନ୍ତ ପତି, ଏଇ କଥା କ୍ଲିୟର କରିଥିବାରୁ ଯେ ଇଏ ଅପରେସନ ସମ୍ଭବ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇପାରିବ। ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ବିଜୟ ଅମୃତରାଜ କୁଲାଙ୍ଗେ। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଇଏ ଗଞ୍ଜାମ ଜିଲ୍ଲାର ବୁଗୁଡ଼ାର କଥା, ଗୋଟେ ବଡ଼ ଜିନିଷ, ମାନସିକତା ପରିବର୍ତ୍ତନ ଗୋଟେ ଦିନ ଭିତରେ ବା ଗୋଟେ ରାତି ଭିତରେ ସମ୍ଭବ ନୁହେଁ, ଏ କଥା ମଧ୍ୟ ଆମେ ଜାଣିଛେ। କିନ୍ତୁ ଆମେ ଯେତେବେଳେ ଏକବିଂଶ ଶତାବ୍ଦୀରେ ଆମେ କହୁଛେ ଯେ ଡାହାଣୀ ସନ୍ଦେହରେ ସେ ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ, ଜିଲ୍ଲାପାଳ ଭାବରେ ଜିଲ୍ଲା ପ୍ରଶାସନ କି ପ୍ରକାର ସାହାଯ୍ୟ ତାଙ୍କୁ ଦେଇପାରିବ ସାର୍, ସିଧାସଳଖ ଜାଣିବାକୁ ଚାହିଁବି।
ନିଶ୍ଚୟ ନିଶ୍ଚୟ। ତାଙ୍କ ତ ପ୍ରଥମ ଏକ ଯୋଉ ପ୍ଲାଷ୍ଟିକ ସର୍ଜରୀ ପାଇଁ ଆମେ ଡିସିଜନ ନେବୁ और ତା ପାଇଁ ସବୁ ଟାଇପର ଏକ ଆର୍ଥିକ ସହାୟତା ଆମେ ଦେବୁ ଆମେ CMRF ଏବଂ ରେଡ କ୍ରସ ରୁ।
ଆଜ୍ଞା,
ସେକେଣ୍ଡ ଥିଙ୍ଗ, ଆପଣ ଯୋଉ କହିଲେ ତାଙ୍କୁ ଏ ଯୋଉ ୱିଚକ୍ରାଫ୍ଟ ହିସାବରେ ଯୋଉ ଟ୍ରିଟ୍ କରାଯାଉଛି, ତ ସେ ଗାଁରେ ଗୋଟେ ଏକ ମିଟିଂ କରିକେ କି ହାଉ ସେ ୱିଚକ୍ରାଫ୍ଟ କଥା ମିଛ ଅଛି, ତ ତା ଉପରେ ଆମେ ବହୁତ ଶୀଘ୍ର 1-2 ଦିନ ଭିତରେ ପଦକ୍ଷେପ ନେବୁ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ନିହାତି,
ମାନେ ଲୋକମାନଙ୍କୁ ବି ବୁଝାଇ ଦେବୁ, ଯେହେତୁ ଏ ସୋସିଆଲ ଷ୍ଟିଗ୍ମା ଯୋଉ ରହୁଛି, ତାଙ୍କ ମାଇଣ୍ଡ ସେଟ୍ ରହୁଛି, ତାକୁ ଚେଞ୍ଜ କରିବା ପଡିବ।
ନିଶ୍ଚିତ। ହୁଁ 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 ହୁଁ
ଏବେ ବର୍ତ୍ତମାନ ଯେମିତି ଆମେ ନ୍ୟୁଜ ପାଇଲୁ, ସକାଳେ ମୁଁ ନ୍ୟୁଜ ପାଇଲି, ଆମର ତହସିଲଦାର और ଏକ ଗୋଟେ ଡକ୍ଟର ଟିମ୍ ସେ ଗାଁକୁ ଯାଉଛି और ଏକ ପ୍ରାଇମରୀ ଯାଞ୍ଚ କରିକେ ତାଙ୍କ ମେନ୍ ତ ହେଲ୍ଥ ଇସ୍ୟୁ और ତାଙ୍କର ଫାଇନାନ୍ସିଆଲ କଣ୍ଡିସନ, ଏ ଦୁଇଟା ଇସ୍ୟୁକୁ ଆମେ ଗୁରୁତ୍ୱ ଦେବେ।
ହୁଁ ଆଜ୍ଞା, ହୁଁ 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 ଏକ୍ଜାକ୍ଟଲି ସାର୍। ହଁ ହଁ,
और ତା ସହିତ ଯୋଉ ଏକ ଷ୍ଟିଗ୍ମା ରହୁଛି, ବର୍ତ୍ତମାନ ଆମେ ଗଞ୍ଜାମରେ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ମୁଁ ସଚେତନ ନାମର ଗୋଟେ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ କି ଯୋଉଠି ଆମେ ଯୋଉ ବିଜ୍ଞାନର କଥା ରହୁଛି, ସାଇଣ୍ଟିଫିକ ଆଟିଟ୍ୟୁଡ କେମିତି ଡେଭଲପ ହେବ और ଲୋକମାନେ ଏ ଅନ୍ଧବିଶ୍ୱାସ ଉପରେ କେମିତି ଟ୍ରଷ୍ଟ କରିବେ ନାହିଁ, ତାକୁ ନେଇକି ବି ଆମର ଏକ ସ୍କୁଲ ଭିତରେ, ଅଙ୍ଗନବାଡି ଭିତରେ ପ୍ରୋଗ୍ରାମ ଆରମ୍ଭ କରିଛୁ।
ହୁଁ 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 ହୁଁ
ୟାକୁ ଟାଇମ ଲାଗିବ, ବଟ୍ ଆମେ ୟା ଉପରେ କାମ କରିବୁ ନିଶ୍ଚୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। କାରଣ ଶ୍ରୀଯୁକ୍ତ କୁଲାଙ୍ଗେ, ଜିଲ୍ଲାପାଳ ହିସାବରେ ଆପଣ ବହୁତ ଅଧିକ ଏବେ ପାଣି କଥା, ଯେଉଁ ବେଲ୍ ବାଜିବ ପାଣି ପିଇବା, ନିଶ୍ଚିତ ଆପଣଙ୍କୁ ସାଧୁବାଦ ଜଣାଇବି। କିନ୍ତୁ ଇଏ ମହିଳାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଦେଖୁଛନ୍ତି ଏବଂ ଆପଣ ଏକଥା ମଧ୍ୟ କହୁଛନ୍ତି ଫିନାନ୍ସିଆଲ କଣ୍ଡିସନ ତାଙ୍କର ବଢ଼ିବ। କୌଣସି ପ୍ରକାର ଅପରେସନ କେତେ ଜଲ୍ଦି ହେଇପାରିବ ନିଶ୍ଚିତ ଭାବରେ ସାର୍ ଜାଣିବାକୁ ଚାହିଁବୁ, କାହିଁକିନା ଆପଣ ଏଇଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରନ୍ତି, ଏକଥା ବାରମ୍ବାର ମୁଁ ମଧ୍ୟ ଜାଣିଛି, ଆପଣ ଜାଣିଥିବେ। ଏବଂ ଖୁସି କଥା ନିଶ୍ଚିତ ଭାବରେ ଏଇଠି ଜଣେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ଖୁସି ସିଏ ଥିଲା ଯିଏ ଆପଣ ପ୍ରଚ୍ଛନ୍ନ ହାତ ବଢ଼େଇଥିଲେ। ଏବଂ ଇଏ ଯେଉଁ ନାୟକ କୁମାରୀ, ଇଏ କେତେ ଜଲ୍ଦି ସାର୍, ଦର୍ଶକ ଦେଖୁଛନ୍ତି ଆମକୁ, ଏନସିଓର କରିପାରିବେ ଆପଣ ଯେ ଇଏ ସ୍ୱାଭାବିକ ଅବସ୍ଥାକୁ ଫେରି ପାରିବେ, ଏଙ୍କର ଅର୍ଥନୈତିକ ଅବସ୍ଥା, ଆର୍ଥିକ ଅବସ୍ଥା ଠିକଠାକ ହେଇପାରିବ ଏବଂ ଇଏ କେବଳ ଗୋଟେ ଉଦାହରଣ ନ ହେଇକି ଅନ୍ୟମାନଙ୍କ ପାଖକୁ ମଧ୍ୟ ଇଏ ସାମାଜିକ ବାର୍ତ୍ତା ଯିବ?
ନା, ଆପଣଙ୍କୁ ମୁଁ ଜଣାଇବା ଦେବା ଚାହୁଁଛି କି ଏବେ ତହସିଲଦାର और ଡକ୍ଟର ଆମର ଟିମ୍ ସେ ଘରକୁ ଯାଉଛି ଏବେ।
ଆଚ୍ଛା,
ମାନେ ଏକ ଗୋଟେ ଘଣ୍ଟା ଭିତରେ ପହଞ୍ଚିବେ, ତ ଡକ୍ଟର ପ୍ରାଇମରୀ ଯାଞ୍ଚ କରିକେ ଗୋଟେ ସଜେସନ ଦେବେ, ତାଙ୍କର କୋନ ମାନେ ଗୋଟେ ଆଡଭାଇସ ଦେବେ କୋନ କରାଯିବ।
ହୁଁ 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 ହୁଁ
ତାକୁ ନେଇକି ଦେନ୍ ତାଙ୍କୁ କେମିତି MKCG ନା ହେଲେ ଅନ୍ୟ ହସ୍ପିଟାଲରେ ଆମେ ସିଫ୍ଟ କରିକେ ତାଙ୍କର ସବୁ ଯୋଉ ଉପଚାର କରିବାର ଅଛି, ଟ୍ରିଟମେଣ୍ଟ କରିବାର ଅଛି, ତାର ଖର୍ଚ୍ଚର ଆମେ ଜିମ୍ମେଦାରୀ ନେବୁ, କିଛି ଅସୁବିଧା ହେବ ନାହିଁ।
ଠିକ, ହୁଁ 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 ହୁଁ
ବଟ୍ ମେନଲି ଏ ଯୋଉ ୱିଚକ୍ରାଫ୍ଟର କଥା, ଏ ବି ସେ ଗାଁରେ ଲୋକମାନଙ୍କର ମୁଣ୍ଡ ଭିତରେ ଯୋଉ ମନ ଭିତରେ ଅଛି ଆଶଙ୍କା ରହୁଛି, ତା ଉପରେ ବି ଆମେ କାମ କରିବୁ ନିଶ୍ଚୟ।
ଠିକ, ହୁଁ ହୁଁ ନାଇଁ, ମୁଁ ଟିକେ ଜାଣିବାକୁ ସାର୍ ଚାହିଁବି, ଦର୍ଶକ ବି ଜାଣିବାକୁ ଚାହିଁବେ, ଗଞ୍ଜାମ ଜିଲ୍ଲା ଯୋଉଠି ଆପଣ ଜିଲ୍ଲାପାଳ ଭାବେ ଅବସ୍ଥିତ, ସମସ୍ତେ ଜାଣିଛନ୍ତି, ଏତେ ସହଜ ନୁହେଁ, ଏଠିକାର ଲୋକଙ୍କର ମାନସିକତାଟାକୁ ପରିବର୍ତ୍ତନ କରିବା ଖୁବ୍ କଷ୍ଟସାଧ୍ୟ। ଆପଣ ଆରମ୍ଭ କରିଛନ୍ତି, ପ୍ରାକ୍ଟିକାଲି ପସିବୁଲ କ'ଣ ଷ୍ଟେପ୍ ବା ପଦକ୍ଷେପ ନିଆଯାଉଛି ଯାହାଦ୍ୱାରା ସ୍କୁଲ କଲେଜେସ୍ ଗୁଡ଼ାକ ହଉ ବା ସାଧାରଣ ନାଗରିକ ଯେଉଁମାନେ ଗାଁ ବହୁତ ଇଣ୍ଟେରିୟରରେ ରହୁଛନ୍ତି କେମିତି ପହଞ୍ଚି ପାରୁଛନ୍ତି, ଏମାନଙ୍କର ମାନସିକତାକୁ କେମିତି ପରିବର୍ତ୍ତନ କରିବେ, ଷ୍ଟିଗ୍ମା କେମିତି ହଟିବ ସେମାନଙ୍କ ଭିତରୁ?
ଦେଖନ୍ତୁ, ଏ ସବୁ ଯୋଉ ବି ଏ ଭଳିଆ ଯୋଉ ମ୍ୟାଜିକ କରୁଛି ୟା ଗୁନି ଗାରୁଡି କରୁଛି, they also doing taking help of science. ଏମିତି ନାହିଁ କି ସେ ବିନା ସାଇନ୍ସର ହେଲ୍ପର ଏଇ ଭଳିଆ କିଛି ଯାଦୁ କରିପାରିବେ। ତ ୟା ଭିତରେ ଯୋଉ ଏକ ସାଇଣ୍ଟିଫିକ ତାଙ୍କର ଯୋଉ ଅଭ୍ୟାସ ରହୁଛି, ସେ ଆମକୁ ସାମ୍ନାକୁ ଆଣିବା ପଡିବ। ତା ଭଳିଆ କିଛି ଏକ୍ସପେରିମେଣ୍ଟ ଆମ ପାଖରେ ଏକ୍ସପର୍ଟିଜ ଅଛନ୍ତି କି how they are doing taking help of science और ଏଭଳିଆ ଗୁନି ଗାରେଡି କରୁଛନ୍ତି।
ହୁଁ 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 ହୁଁ
ମାନେ ସୋ କଲ୍। ଏ ଲୋକମାନେ ଯେତେବେଳେ ଏ ବିହାଇଣ୍ଡ ଦ କର୍ଟେନ କୋନ ଏ ଲୋକ କାମ କରୁଛନ୍ତି, ଏ ଟିକେ ସାମ୍ନାକୁ ଆଣିବା ପଡିବ। ଏ ଯୋଉ ୟା ଭିତରେ ଯୋଉ ତଥ୍ୟ ଅଛି, ବୈଜ୍ଞାନିକ ତଥ୍ୟ, ତାକୁ ସାମ୍ନାକୁ ଆଣିବା ପଡିବ।
ନିଶ୍ଚିତ ଆଣିବାକୁ ପଡ଼ିବ। କିନ୍ତୁ ସାର୍, ଗୋଟେ ସବୁଠୁ ଯୋଉଟା ଅଧିକ ସମ୍ବେଦନଶୀଳ ବିଷୟ, ସେ ସେନ୍ସିଟିଭ ଜିନିଷ ଏଇଥିରେ ଯାହା ରହୁଛି ସବୁଠୁ ଅଧିକ, ଯେ ଏଇ ମହିଳାଙ୍କୁ ଗୋଟେ ଏକ୍ଜାମ୍ପଲ ହିସାବରେ, ଉଦାହରଣ ଭାବରେ ନେଇକି ମୁଁ ପଚାରିବାକୁ ଚାହିଁବି ଯେ ଯୋଉଠି ଆପଣଙ୍କ ସମାଜରେ ଲୋକମାନେ ଯଦି କୌଣସି ପ୍ରକାର ଅସ୍ୱାଭାବିକତା ଯଦି ଆପଣଙ୍କ ଶରୀରରେ ଦେଖାଉଛି, ଆପଣଙ୍କୁ ସେମାନେ ଡାହାଣୀ ବୋଲି, ୱିଚ୍ କଥା ଯେଉଁ କଥା କହୁଛନ୍ତି, ସିଧାସଳଖ ଆପଣଙ୍କୁ ଡାହାଣୀ ବୋଲି ଭାବୁଛନ୍ତି ଏବଂ କୋଉଠି ସିଧାସଳଖ ଆପଣଙ୍କୁ ଆକ୍ରମଣ କରୁଛନ୍ତି, କୋଉ ଜାଗାରେ ମାରି ଦିଆଗଲାଣି, ଯେତେବେଳେ ଏତେ ସିରିୟସ୍ ହେଇଗଲାଣି ଏ ଇସ୍ୟୁ, ଜିଲ୍ଲା ପ୍ରଶାସନ ଏଇଟାକୁ କେତେ ପ୍ରଭାବୀ ଢଙ୍ଗରେ ନେଇପାରୁଛି ଏବଂ ଲୋକଙ୍କ ମାନସିକତା ପରିବର୍ତ୍ତନ କରିବା ପାଇଁ କି ପ୍ରକାର ପ୍ରଭାବୀ ଷ୍ଟେପ୍ସ ଆପଣ ନେଉଛନ୍ତି?
ନା, ଦେଖନ୍ତୁ ମ୍ୟାଡାମ, ଏ social attitude, change in social attitude, ଇଏ ଗୋଟେ ମାନେ it's not like revolution, ଇଏ ଗୋଟେ ଇଭଲ୍ୟୁସନ ଭଳିଆ ଚାଲିବ।
ତୃଣମୂଳ ସ୍ତରରୁ ହିଁ କାମ କରିବାକୁ ପଡିବ ଆଜ୍ଞା।
ହଁ, ତ ଏ ସମସ୍ତ ମାନେ ଖାଲି ଆଡମିନିଷ୍ଟ୍ରେସନ ନାହିଁ, ୟା ଭିତରେ ବିଭିନ୍ନ ଅର୍ଗାନାଇଜେସନ, ଗାଁ କୋଠର ଯୋଉ ଲୋକ ଅଛନ୍ତି, ଆମର ଗାଁର ଯୋଉ ବିଭିନ୍ନ ଗ୍ରୁପର ଲୋକ ଅଛନ୍ତି, ମୁଖିଆ ଅଛନ୍ତି, ତାଙ୍କୁ ଆମେ ୟା ଭିତରେ ଆଣିବେ। ଆମର ଯୋଉ ମହିଳା ମା ମାନଙ୍କର ଯୋଉ ସଂଘ ଅଛି, ଏସଏଚଜି ଗ୍ରୁପ, ତାଙ୍କୁ ଆମେ ୟା ଭିତରେ ସାମିଲ କରିବେ। ଆଉ ସବୁଠୁ ପ୍ରଭାବୀ ମିଡିୟମ ରହୁଛି ସ୍କୁଲ ଆଉ ଅଙ୍ଗନବାଡି, ତାଙ୍କୁ ଆମେ we started already working with schools and anganwadi, ତାଙ୍କୁ ବି ଆମେ ମନ ପରିବର୍ତ୍ତନ ପାଇଁ ଆମର ବାରମ୍ବାର ଆମେ ଚେଷ୍ଟା କରିବୁ। ଆଉ ତ ବହୁତ ଶୀଘ୍ର ମାନେ ନେକ୍ସଟ 3-4 ମନ୍ଥ ଭିତରେ ଆମକୁ ପଜିଟିଭ ରିଜଲ୍ଟ ୟାର ଦେଖିବା ମିଳିବ ମୁଁ ଭାବୁଛି।
ନିହାତି, ଏଇଟା ବି ଆମେ ବି ଆଶା କରିବା। ଆପଣ ଗୋଟେ ବଢିଆ କଥା କହିଲେ, ସ୍କୁଲ ପିଲାଙ୍କୁ ଇନଭଲ୍ଭ କରିବେ, ମହିଳାମାନଙ୍କୁ ଇନଭଲ୍ଭ କରିବେ, ଯିଏକି ପରିବାରର ସବୁଠୁ ଯଦି କୁହାଯାଇପାରିବ ଛୁଆମାନେ ଶିଖନ୍ତି ତାଙ୍କଠୁ। କିନ୍ତୁ ଗୋଟେ ବଡ଼ କଥା, ପରିବାରରୁ ହିଁ ସବୁ ଶିକ୍ଷାଟା ଆରମ୍ଭ ହୁଏ ଶ୍ରୀଯୁକ୍ତ କୁଲାଙ୍ଗେ, ଏବଂ ପରିବାରରେ ମାନସିକତା ପରିବର୍ତ୍ତନ କରିବାର ସବୁଠୁ ବଡ଼ ହାତ ଗୋଟେ ମାର ଥାଏ। ଏବଂ ଏସ୍ଏଚଜି ମହିଳାଙ୍କୁ ଆପଣ ଏଇଥିରେ କେତେ ଜଲ୍ଦି ଦେଇପାରିବେ ଏ ବାର୍ତ୍ତା ଯେ ଇଏ କୋଉଟା ତାଙ୍କର ଅନ୍ଧବିଶ୍ୱାସ ଏବଂ କୋଉଟା ପ୍ରକୃତରେ ବିଶ୍ୱାସ ରହିବା ଦରକାର?
Already we, madam, we started working with self help group. ଆମର ଆପଣ ଜାଣିଛନ୍ତି, ଆପଦାକୁ ନେଇକି ଆମେ ସ୍ୱୟଂ ସିଦ୍ଧ ଆରମ୍ଭ କରିଛୁ, ସେଠି ବହୁତ ପଜିଟିଭ ରିଜଲ୍ଟ ମିଳୁଛି। ସେମିତି अभी ये जो କାଲା ଯାଦୁ और ଗୁଣିଗାରେଡ଼ିକୁ ନେଇକି ବି ଆମେ ମା ମାନଙ୍କୁ ସଚେତନ କରିବା ପାଇଁ ଆମେ ବହୁତ ଶୀଘ୍ର ପଦକ୍ଷେପ ନେବୁ। ଏ ଯୋଉ ମୁଁ ସଚେତନ ପ୍ରୋଗ୍ରାମ, ତା ଭିତରେ ଗୋଟେ କମ୍ପୋନେଣ୍ଟ ଅଛି କି ଆମେ ଏସଏଚଜି ମା ମାନଙ୍କୁ ୟା ଭିତରେ ସାମିଲ କରିବେ ଆଉ ୟାର କିଛି ଓପନ ଏକ୍ସପେରିମେଣ୍ଟ ଆମେ ଲୋକ ସାମ୍ନାରେ କରିବୁ। ତା ସହିତ ଏ ଯୋଉ ଆମର ଡିଷ୍ଟ୍ରିକ୍ଟ କଳା ସଂସ୍କୃତି ସଂଘ और ବ୍ଲକ କଳା ସଂସ୍କୃତି ସଂଘ, ୟାର ବି ଆମେ ସହାୟତା ନେବୁ। ୟା ପରେ ଯେମିତି ଆମେ ଓପନ ଡେଫିକେସନ ଫ୍ରି ପାଇଁ କ୍ୟାମ୍ପେନ ମୋଡରେ କାମ କରିଥିଲୁ, ସେମିତି ୟା ଭଳିଆ ପ୍ରୋଗ୍ରାମକୁ ବି କ୍ୟାମ୍ପେନ ମୋଡରେ ଆଉ ସମସ୍ତେ ମିଳିମିଶିକି ଟିମ ୱାର୍କ ହିସାବରେ କାମ କରିବୁ।
ବହୁତ ବହୁତ ଧନ୍ୟବାଦ ବିଜୟ ଅମୃତ କୁଲାଙ୍ଗେ, ଆପଣଙ୍କୁ ମୋର ପାୱାର ଟୁ you, ଆପଣଙ୍କୁ ବହୁତ ଅଧିକ ଶକ୍ତି ମିଳୁ, ଆପଣ ଏମିତି ଭଲ କାମ କରନ୍ତୁ ଏବଂ ଆମେ ଦେଖୁ ଯେ ଲୋକଙ୍କ ଦ୍ୱାରା ସଚେତନତାର ବାର୍ତ୍ତା ଖେଳୁ। ବହୁତ ବହୁତ ଧନ୍ୟବାଦ ସାର୍।